ବିଡ଼ିଓ ଗଲେ, ତାପରେ ଯେନ୍ ଆଜ୍ଞା ଆଇଛନ୍ ତାଙ୍କୁ ଧନ୍ୟବାଦ ଏବଂ ତାଙ୍କୁ ନମସ୍କାର। କିନ୍ତୁ ସେ ଭିଡ଼ିଓ ମୋତେ କେତେ ପଇସା ଦେଇଛନ୍ତି ବ୍ଲକ ଆମର ପଞ୍ଚାୟତ ଗ୍ରିଭେନ୍ସ ଯେତେ ହେଲା। ତାପରେ ଗୋଟେ ପଞ୍ଚାୟତର ପିଅନ ଫାଇଲ୍ ରଖ୍ସି ଆଜ୍ଞା, ପଞ୍ଚାୟତର ପିଅନ ଫାଇଲ୍ ରଖ୍ସି ବୋଇଲେ ସେମାନେ ଆମର ପିଓ ଯେନ୍ଟା ଦେବେନ୍ଦ୍ର କମ୍ପ, ସେ ଗୋଟେ ପଞ୍ଚାୟତର ପିଅନ ଫାଇଲ୍ ରଖ୍ସି ଆଜ୍ଞା। ବ୍ଲକରେ କ'ଣ ପିଅନ ଫାଇଲ୍ ରଖିବେ? ବ୍ଲକ ଅଧିକାରୀ ଜାଣ, କିନ୍ତୁ ପଞ୍ଚାୟତର ପିଅନ ଫାଇଲ୍ ରଖିଲେ ସେନା ଇମିଡ଼ିଏଟ୍ 2 ଘଣ୍ଟା ଭିତରେ ଦଉଁ ବୋଇଲେ, କିନ୍ତୁ ମୋତେ ୱାର୍କ ଅର୍ଡ଼ର ଦେଲେନି ସାର୍। 10 ଦିନ ଟାକିଲି, ତାପରେ ୱାର୍କ ଅର୍ଡ଼ର ଦେଲେ ସାର୍। ତାକୁ ନମସ୍କାର। ଯେନ୍ ଆଜ୍ଞା ଅଛନ୍ ବର୍ତ୍ତମାନ, ବହୁତ ଭଲ ଭିଡ଼ିଓ ପାଇଛୁ ଆମେ, ସେମାନେ ମୁଁ ଖୁସି ଆଜ୍ଞା। କିନ୍ତୁ କାଁ ହେଲା ସେମାନେ କିନ୍ତୁ ଅଟକାଲେ? ଆମର ଏନ୍ତା ଗରିବ ଲୋକମାନେ ଅସୁବିଧା କ'ଣ ପାଉଛନ୍ତି ସାର୍?
କୁହନ୍ତୁ, କାହିଁକି କ'ଣ ଅସୁବିଧା ଥିଲା କି ଏତେ ଦିନରେ ଦେଇପାରୁନଥିଲା?
ସାର୍, ନୂଆ ଆଇଛନ୍ ସାର୍, ନୂଆ ଆଇଛନ୍।
ତୁମେ ଦେଖ ନା, 22ରେ ଯାହାକୁ ଆମେ ସାଙ୍କସନ୍ କରୁଛୁ, ଲିଷ୍ଟ ତ ଅନଲାଇନ୍ ସବୁ ଅଛି। ତାଙ୍କର ଏଇ ତାଙ୍କୁ ୱାର୍କ ଅର୍ଡର ମିଳିଛି କି ନାହିଁ, ସେଇଟା ତ ଡେଟା ପୁରା ଦେଖାଯିବ। ଯାହାକୁ ୱାର୍କ ଅର୍ଡର ମିଳିନାହିଁ, ତାଙ୍କୁ କାହିଁକି 7 ଡେଜ୍ ଭିତରେ ଦିଆଯାଉନି? ଯେମିତି ଇଏ ତ one of the cases କି ଆମକୁ ଗୋଟେ ନୋଟ୍ କିଏ ଥିବେ ଯାହାକୁ ମିଳିନାହିଁ, they should be given. That is the job for which BDOs are there. Ensure କର, BDO monitor କର ନା। 2021, 22 ଯେବେଠୁ ଯାହାକୁ ଦିଆ ହେଇଛି, ତାଙ୍କୁ ୱାର୍କ ଅର୍ଡର ଏବେ ପର୍ଯ୍ୟନ୍ତ ମିଳିନାହିଁ କି ତାଙ୍କୁ ଜାଗା ଦେଖେଇ ନାହାନ୍ତି, ସେଇ ଯାଇକି ୱାର୍କ not started କରିବା, ଷ୍ଟାର୍ଟ କରନ୍ତୁ। ଏଇଟା ତ ଭୁଲ ଅଛି, ପ୍ରଶାସନ ତରଫରୁ ଭୁଲ ଅଛି, ବହୁତ ବଡ଼ ଭୁଲ ଅଛି।
ଆମେ କେତେ ତକଲିଫ ପାଇଛୁ ସାର୍। ମୋ ଚାରି ଚାରିଟା ଭିଡ଼ିଓ ଗଲେ ସାର୍, ଯେ ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। ପୁରା ସରକାର ଗହଣା ଖାଉଥିଲେ ନା ସାର୍? ଆଜ୍ଞା, କାହାର ଖୋଲିକି ଦେଲେ?
We will review also.
ତାଙ୍କର ଉପରେ କିଛି ଆପଣ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ମୋ ଅନୁରୋଧ ସାର୍, ଆପଣଙ୍କୁ ଅନୁରୋଧ ମୋର।
ଆମେ କରିବା।
ସାର୍, କାହିଁ ସବୁ ହେଲା ହଉଛି? ସରକାର ଦରମା ଖାଉଛନ୍ତି କାହାର ସେମାନେ?
ସେ ଭଲ, ଏଇଟା ପଏଣ୍ଟ ଆପଣ ଆମକୁ
ଆଉ ଆମର ଗ୍ରିଭାନ୍ସ ଦେଇଛୁ ସାର୍, ଆମର ଓମଫେଡର ଆମର ଡାହାବୁଟରେ ସାର୍, ଆମର 16ଟା ସୋସାଇଟି ଅଛି ଆମର ଡୁଙ୍ଗରିପାଲ ବ୍ଲକରେ ରେଜିଷ୍ଟ୍ରେସନ ଯେ କାହାକୁ ୱାର୍କ ଅର୍ଡର ଦେବାନି ସାର୍। ମୁଁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଉଦୟ ସିଂ ସହିତ ମୁଁ କଲେକ୍ଟରକୁ ଦେଇଛି ଗ୍ରିଭାନ୍ସରେ, ବିଡ଼ିଓକୁ ଦେଇଛି, କିନ୍ତୁ ୱାର୍କ ଅର୍ଡର କାହାକୁ ଦେବାନି ସାର୍। କାହିଁକି ଦେବାନି? ତାଙ୍କର ମତାମତ କ'ଣ ସାର୍? କେନ୍ ପ୍ରେସର ସେମାନେ ଦଉଛନ୍ତି? ତଦନ୍ତ ପୁରା ଖୋଲାଖୋଲି ତଦନ୍ତ କରୁନ୍ ସାର୍। ଆମର ଡାହାବୁଟ ଏମ୍ପି ସାର୍, କପାସିରା ପଞ୍ଚାୟତ, ଡୁଙ୍ଗରିପାଲ ବ୍ଲକ, ଆମର 16ଟା ସୋସାଇଟି ଅଛି ରେଜିଷ୍ଟ୍ରେସନ ଡୁଙ୍ଗରିପାଲ।
ଆପଣ କେତେ କ୍ଷୀର ଦଉଛନ୍ତି?
ମୋର ସାର୍ 10-15 ପଟ ଗାଈ ଅଛନ୍। আর মোর ଗୁହାଳ ନ୍ୟୁଜ୍ରେ ବାହାରିଥିଲା ସାର୍, ଭାଇରାଲ ବି ହେଇଛେ, ଚାରିଥର ଭାଇରାଲ ହେଇଛେ। ମୋର ପାଖେ ପୁରା ଆମର ସମାଜରେ ବି ପ୍ରେସର ବାହାରିଥିଲା ସାର୍, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କର୍ଣ୍ଣପାତ କାହାର ନାଇଁ ହଉଥିଲେ ସାର୍।
ତ ଆପଣ
2029 ତାରିଖ ମୁଁ ଦେଇଛେ ସାର୍, ଏଟା ଗୋଟେ ଦେଇଥିଲେ ଗ୍ରିଭାନ୍ସ ରେଜିଷ୍ଟ୍ରି କରି ଆପଣଙ୍କର କଲେକ୍ଟରକୁ ସାର୍ ଦେଇଛେ ବି, କିନ୍ତୁ ରେଜିଷ୍ଟ୍ରି ହେଇଥିଲା, ସେ ରିପ୍ରେସନ୍ ଦେଇଥିଲେ ବ୍ଲକକେ, ତ ବ୍ଲକରେ ପେଣ୍ଡିଂ ଅଛି। ଆପଣ ଅର୍ଡ଼ର ବି ସେମାନେ ବେଖାତିର କାହିଁକି ସାର୍? କଲେକ୍ଟର ଅର୍ଡ଼ର ବି ବେଖାତିର କେନ୍ ସେଟା ପ୍ରେସର ପଡ଼ୁଥିଲା, ସେମାନେ ବେଖାତିର। କଲେକ୍ଟର ଅର୍ଡ଼ର ପେଣ୍ଡିଂ ଅଛି ସାର୍, ଫାଇଲ୍ ମୋର ଖୋଜିବେ ବାହାରି ପାରିବେ। ସେଥିରେ ଏପିଓ, ବିଡ଼ିଓ, ମୁଁ ଗୋଡ଼ ଧରିକି ସାର୍ କେତେ ମୁଡ଼ିଆ ମାରିଛେ। ଏପିଓ ସାର୍ ବି ଥିବେ ପଚରୁନ୍, ବର୍ତ୍ତମାନ ପୁରୁଣା ଏଠି ଏପିଓ ଅଛନ୍। ଆଜି ଆସିବୁ, କାଲି ଆସିବୁ, ପରଦିନ ଆସିବୁ, ଏ କାହିଁକି ସାର୍? କାହିଁ ଦେଲେ ପ୍ରଶାସନ ଗ୍ରିଭାନ୍ସଟା ନାଇଁ ସାର୍, ଲୋକଙ୍କର ସଚେତନ ଆଜ୍ଞା, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏବେ ଆପଣଙ୍କର ଆଉ କ'ଣ
କାਹਾਂ ସେମାନେ ଏତେ ଲେଟ୍ କଲେ? ମୋର ଏନ୍ତା ଭଜା ଲୋକ କେତେ ଲୋକ ପଡ଼ିଥିବେ ସାର୍? କାର ପ୍ରେସର ସେ ସରକାରୀ କର୍ମଚାରୀ ବନ୍ଦ କରିଦେଲେ, ମୋତେ ନେଇ ଦଉଥିଲେ। ଆପଣ ସାମ୍ନାରେ ସାର୍, ଆପଣ ସାମ୍ନାରେ ସାର୍ କହିଲେ, ବିଡ଼ିଓ ସାର୍ ନିଜେ ଦେଇଛନ୍ତି, ତାଙ୍କ ପାଖକୁ ମୁଁ ଦେଇଛି ସାର୍, ତାକୁ ବହୁତ ଧନ୍ୟବାଦ ଆଜ୍ଞା।
ଠିକ ଅଛି, ଆମେ inquiry କରିବା। Veterinary officer is here.
ତାଙ୍କର କାମ ସରିଯାଇଛି, ଭେଟେନାରୀ ଅଫିସର ଅଛନ୍ତି।
ଆସ ନା।
ତାଙ୍କର ପାଖରେ ମୁଁ କଥା ରିପୋର୍ଟ ଦେଇଥିଲି, ଯାହା ରିପୋର୍ଟ ସେମାନେ କରିଦେଇଛନ୍। ସରକାର ଦଉଛି, ଯୋଜନା ଦଉଛି ସାର୍, କିନ୍ତୁ ଏନ କିଛି କାର୍ଯ୍ୟକାରୀ ଦଉନି ବ୍ଲକରେ। ଜାଗାରେ ଗ୍ରିଭାନ୍ସ ହଉଛି ବେଲେ ଏବେ କହୁଥିଲେ କଲେକ୍ଟର ସାର୍ କଲାବେ, ଏନୁ ପଲେଇ ଯାଉ କହୁଥିଲେ। ତଲେ ଲୋକ ଆସୁଛନ୍ତି ହଇରାଣ ହେଇକି 15-20 କିଲୋମିଟର ଦୂରିଆରୁ। କାହିଁକି ପଲେଇବେ ସାର୍? ଆପଣ ଦେଖା କରିବା ଲୋକ ଆସୁଛ, ତଳ କର୍ମଚାରୀ ତାକୁ ହଟେଇ ଦଉଛ।
ଆଚ୍ଛା, ତାଙ୍କର ସେ ପ୍ରୋଗ୍ରେସିଭ ଫାର୍ମର, ତାଙ୍କର ଆପଣ ଏମପି ଇଏରେ କଣ କରିପାରିବେ? ଫଡର କରୁଛନ୍ତି ଆପଣ?
ସାର୍?
ଫଡର କରୁଛନ୍ତି?
ହଁ ସାର୍, ଯୋଗା ହେଇଛି।
କେତେ ସେଟା
ମୁଁ ଓମଫେଡ ଦେଇନି ସାର୍, କିନ୍ତୁ ଭେଟେନାରୀ କିଛି ମିଳିଲା ଏପର୍ଯ୍ୟନ୍ତ ଚାରପଟଟା ବି ମିଳିଲା ସବସିଡି ସାର୍। ମିନିମମ୍ 30 ବର୍ଷ ଆମର ଗାଈ ଅଛନ୍ତି ସାର୍, ପଚାରନ୍ତୁ ଭେଷ କହିଲେ, କିନ୍ତୁ ଆମର କୌଣସି ସବସିଡି କିଛି ମିଳିବନି, ମାଗଣାରେ କିଛି ମିଳିବ ସାର୍। ସରକାର କହୁଛି ମାଗଣାରେ ଦିଆଯିବ, କିନ୍ତୁ ଭେଟେନାରୀ ସୁବିଧା ଦେଲେ ବି ଲାଗି 2 ଟଙ୍କା ଫି ନେଉଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛି।